Jay Hind, my dear friends, welcome to Police Defence Job Update. ଦେଖିପାରୁଛନ୍ତି, OSSC, Odisha staff selection commission ତରଫରୁ ଗୋଟେ ଅପଡ଼େଟ୍ ଆସି ପହଞ୍ଚିଛି ବର୍ତ୍ତମାନ। ଏଠି ଦେଖିପାରୁଛନ୍ତି ଆପଣମାନେ, OSSC ତାର ଅଫିସିଆଲ ସାଇଟ୍କୁ ଆସିଲା ପରେ ଏଠି ଦେଖିପାରିବେ, 10 ଜୁନ୍ 2022 ଯେଉଁ ପ୍ରଥମ ଆପଣଙ୍କର ଅପସନ୍ଟି ଅଛି, ଲେଖାଯାଇଛି "Supplementary tentative calendar on schedule reschedule of examination for the month of June July 2022"। ତ ଆପଣମାନଙ୍କର ଦେଖନ୍ତୁ, ରିସିଡ୍ୟୁଲ୍ ମଧ୍ୟ ଆସିଛି। ତ ଆପଣମାନେ ଦେଖିନିଅନ୍ତୁ, ଯେଉଁ ଆପଣଙ୍କର ଜୁନ୍ ଜୁଲାଇର କ୍ୟାଲେଣ୍ଡରଟି ଆସିଥିଲା, ଏକ୍ଜାମ୍ କ୍ୟାଲେଣ୍ଡରଟି ଆସିଥିଲା, ସେଥିରେ କିଛି ଚେଞ୍ଜେସ୍ କରାଯାଇଛି। କ'ଣ ଚେଞ୍ଜେସ୍ କରାଯାଇଛି, କ'ଣ ସେଥିରେ ପୋଷ୍ଟପୋଣ୍ଡ ହେଇଛି, ତ ଆପଣମାନେ ଟିକେ ଦେଖିନିଅନ୍ତୁ। ଏ ଯେଉଁ ଭ୍ୟୁ PDF ଅଛି, ଆପଣ ସେଠି କ୍ଲିକ୍ କରିବେ। ପାରୁଛନ୍ତି, ସେ ଯେଉଁ ଭ୍ୟୁ PDFକୁ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ନୋଟିସ୍ ଆସିବ। ଏଠି ଆପଣଙ୍କୁ କୁହାଯାଇଛି, ଦେଖନ୍ତୁ, ଆପଣଙ୍କର "Supplementary tentative calendar of examination for the month of June July 2022", ମାନେ ଜୁନ୍ ଜୁଲାଇର ଯେଉଁ ଏକ୍ଜାମ୍ର କ୍ୟାଲେଣ୍ଡର ମଧ୍ୟ ଆସିଛି। ତ ଏଥିରେ କିଛି ଚେଞ୍ଜେସ୍ ହେଇଛି। କ'ଣ ଚେଞ୍ଜେସ୍ ହେଇଛି ଦେଖନ୍ତୁ। ଆପଣଙ୍କର ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ପୋଷ୍ଟପୋଣ୍ଡ ହେଇଛି ରହିଛି ଆପଣଙ୍କର ପ୍ରଥମଟା ଆପଣଙ୍କର ରହିଛି। ତାପରେ ଆପଣଙ୍କ ତଳକୁ ଗଲା ପରେ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର 2021, ସେଥିରେ ମଧ୍ୟ ପୋଷ୍ଟପୋଣ୍ଡ କରାଯାଇଛି। ତାପରେ ଜୁନିୟର ଷ୍ଟେନୋଗ୍ରାଫର 2016, ସେଥିରେ ମଧ୍ୟ ପୋଷ୍ଟପୋଣ୍ଡ କରାଯାଇଛି। ସବା ତଳକୁ ଦେଖନ୍ତୁ, 7 ନମ୍ବର ଟ୍ରାଫିକ୍ କନେଷ୍ଟବଳ, ଆପଣମାନେ ଯେଉଁଥିପାଇଁ ପ୍ରିପାରେସନ୍ କରୁଛନ୍ତି ଟ୍ରାଫିକ୍ କନେଷ୍ଟବଳ, ସେଥିରେ ମଧ୍ୟ ପୋଷ୍ଟପୋଣ୍ଡ କରାଯାଇଛି। ତ ଦେଖନ୍ତୁ, ଏଠି ଆପଣମାନଙ୍କ ମନର ପ୍ରଶ୍ନ ଉଠୁଥିବ, ସାର୍, ପୋଷ୍ଟପୋଣ୍ଡ ହେଇଗଲା ମାନେ କ'ଣ ଏକ୍ଜାମ୍ ଆଉ ହେବନି? ତ ନିଶ୍ଚିତ ରୂପେ ଏକ୍ଜାମ୍ ହେବ, କାହିଁକିନା ଏକା ମାସରେ ସବୁ ଏକ୍ଜାମ୍ କରିବା OSSC ତରଫରୁ ଗୋଟେ କାଠିକର ପାଠ ଯାହା ଆମକୁ ଲାଗୁଛି। କାହିଁକିନା ସେଥିପାଇଁ ସିଏ ବର୍ତ୍ତମାନ ଚେଞ୍ଜେସ୍ କରିଛି। ତ ଏହା ବି ନୁହେଁ କି ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ତ ଏକ୍ଜାମ୍ ଦେଖନ୍ତୁ, ଆହୁରି ଗୋଟେ ମାସ ଆପଣଙ୍କୁ ଲାଗିପାରେ, ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଆପଣମାନଙ୍କ ପାଖରେ ସମୟ ଅଛି ପ୍ରିପାରେସନ୍ କରିବା ପାଇଁ। ଟ୍ରାଫିକ୍ କନେଷ୍ଟବଳ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ କହିବି ଚିନ୍ତା କରିବା ଆବଶ୍ୟକ ନାହିଁ। ତ ଆପଣମାନଙ୍କ ପାଖକୁ ବର୍ତ୍ତମାନ ସମୟ ମଧ୍ୟ ଅଛି, ଯେବେ ପୁଣି ନୋଟିସ୍ ଆକାରରେ ଆପଣଙ୍କୁ ଜଣାଇ ଦିଆଯିବ, OSSC ତରଫରୁ ଜଣାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁ ସମୟଟି ଅଛି ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ, ସେଥିପାଇଁ ଆମର ଗୋଟେ ପେଡ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଆପଣମାନେ ଯେଉଁମାନେ ପେଡ୍ ବ୍ୟାଚ୍ରେ ଆପଣ ଜଏନ୍ କରିନାହାନ୍ତି, ସେମାନେ ଜଏନ୍ କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମଧ୍ୟ ସୁବିଧା ଅଛି, ସୁଯୋଗ ଅଛି, ବର୍ତ୍ତମାନ ସମୟ ହିଁ ଅଛି। ତ ଏଇଥରକ ଆପଣଙ୍କ ଶେଷ ସମୟ ବର୍ତ୍ତମାନ, କାହିଁକିନା ଆମର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଯେଉଁମାନେ ପେଡ୍ ବ୍ୟାଚ୍ ଜଏନ୍ କରିନାହାନ୍ତି, ଯଥାଶୀଘ୍ର ଜଏନ୍ କରିଦିଅନ୍ତୁ। ଆଉ ବାକି କଥା ଦେଖନ୍ତୁ, ଆପଣଙ୍କର ଯେଉଁ ଟ୍ରାଫିକ୍ SI ହେଇଗଲା, ଆପଣଙ୍କର ଯେଉଁ SI excise ହେଇଗଲା, ତ ଏଥିରେ ମଧ୍ୟ ଏକ୍ଜାମ୍ ଯାହା ରହିଛି ଆପଣଙ୍କର ହେବ। କିନ୍ତୁ କେବଳ ପୋଷ୍ଟପୋଣ୍ଡ ହେଇଛି ମତଲବ ଏହା ବି ନୁହେଁ କି ଆପଣମାନଙ୍କର ଏକ୍ଜାମ୍ ହେବ ନାହିଁ। ପୋଷ୍ଟପୋଣ୍ଡ ହେଇଛି ଯେହେତୁ କିଛି କାରଣ ଅଛି, ସେଥିପାଇଁ ତାକୁ ପୋଷ୍ଟପୋଣ୍ଡ କରାଯାଇଛି। ତ ଏକ୍ଜାମ୍ ଆପଣଙ୍କର ଖୁବ୍ ଶୀଘ୍ର ହେଇଯିବ। ମେ ବି ଆପଣଙ୍କର ଗୋଟେ ମାସ ସମୟ ଲାଗିପାରେ, କିନ୍ତୁ ଆପଣମାନଙ୍କ ପାଖରେ ଆଉ ସମୟ ମଧ୍ୟ ଅଛି। ଆପଣମାନେ ଦେଖନ୍ତୁ, ତରବରି ଆପଣମାନେ ପ୍ରାୟ ପିଲାମାନେ ପ୍ରିପାରେସନ୍ କରିନଥିଲେ। ତ ସେମାନେ ଜାଣିଥିଲେ କି OSSC late କରେ, ତ ଆମେ ଏବେ ପଢ଼ିବୁନୁ, ଯେତେବେଳେ ଏକ୍ଜାମ୍ ଆସିବ ସେତେବେଳେ ଆମେ ପଢ଼ିବୁ। ତ ବର୍ତ୍ତମାନ ପାଖରେ ଆଉ ସମୟ ମଧ୍ୟ ରହୁଛି ଆପଣମାନଙ୍କ ପାଖରେ, ସେଥିପାଇଁ ଆପଣ ପ୍ରିପାରେସନ୍ କରନ୍ତୁ। ପୋଷ୍ଟପୋଣ୍ଡ ହେଇଗଲା ମାନେ ଏହା ବି ନୁହେଁ ମୁଣ୍ଡରେ ଜମାରୁ ପୁର ନାହିଁ, ଏକ୍ଜାମ୍ ହେବ ନାହିଁ। ଏକ୍ଜାମ୍ ହେବ, ଆପଣଙ୍କୁ ଧୀରେ ଧୀରେ ଏକ୍ଜାମ୍ ସବୁ କରାଯିବ। କାହିଁକିନା ଯେଉଁ ମାସରେ ସବୁ ଏକ୍ଜାମ୍ ଆପଣଙ୍କର ହେବାର ଥିଲା, ତ ଦେଖନ୍ତୁ, ଗୋଟିଏ ମାସର ସବୁ ପ୍ରକାର ଏକ୍ଜାମ୍ ଆପଣଙ୍କର ହେବାର ଥିଲା। ଏପଟେ ଦେଖନ୍ତୁ, SI excise ହେଇଗଲା, ତାପରେ ଆପଣଙ୍କର ଟ୍ରାଫିକ୍ SI ହେଇଗଲା, ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳ ହେଇଗଲା। ତ ଏକା ସଙ୍ଗେ ଆପଣମାନେ ପରୀକ୍ଷା ଦେଇଥିଲେ ଆପଣଙ୍କୁ ହୁଏତ ଆପଣ ଟିକେ କଷ୍ଟ ହେଇଥାନ୍ତା କି ଆପଣମାନେ କେଉଁଥିରେ ପ୍ରିପାରେସନ୍ କରିବେ, ଏଥିରେ ପ୍ରିପାରେସନ୍ କରିବେ କି ସେଥିରେ ପ୍ରିପାରେସନ୍ କରିବେ, ତ ଆପଣମାନଙ୍କ ପାଇଁ କଷ୍ଟ ହେଇଥାନ୍ତା। ତ ବହୁତ ବେଟର୍ ହେଇଗଲା ମୋ ହିସାବରେ। ଆପଣମାନେ ସମସ୍ତେ ପ୍ରିପାରେସନ୍ କରିବା ପାଇଁ ଟିକେ ସୁବିଧା ହେବ, ଆପଣଙ୍କ ପାଖରେ ହାତର ସମୟ ହିଁ ରହିଯିବ। ଠିକ୍ ଅଛି, ତ ସମୟ ଆପଣମାନଙ୍କ ପାଖରେ ଅଛି, ତ ହାତରେ ସମୟ ଅଛି, ତ ଆପଣ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ଆମ ପେଡ୍ ବ୍ୟାଚ୍ରେ ଜଏନ୍ କରିନାହାନ୍ତି, ଶୀଘ୍ର ଜଏନ୍ କରିଦିଅନ୍ତୁ, କାହିଁକିନା ଆମର ଷ୍ଟଡି ମେଟେରିଆଲ୍ ପ୍ରତ୍ୟେକ ଦିନ ଏବେ ଦିଆଯିବ। ତାହା ସହିତ ଯେଉଁମାନେ ବି ଆମର ପେଡ୍ ବ୍ୟାଚ୍ରେ ଜଏନ୍ କରିଛନ୍ତି, ସେମାନେ ମକ୍ ଟେଷ୍ଟ, ପ୍ରାକ୍ଟିସ୍ ଟେଷ୍ଟ ସମସ୍ତେ ବି ଦେଇସାରିଲେଣି। ଆଉ ଆପଣମାନେ ସମସ୍ତେ ଗୋଟେ ଥର ଆସିକି ଆପଣ ଦେଖନ୍ତୁ, ଗୋଟେ ଫ୍ରିରେ ଡେମୋରେ ଆପଣଙ୍କୁ ଦିଆଯାଇଛି। ତ ଗୋଟେ ଆପଣଙ୍କର ମକ୍ ଟେଷ୍ଟ ଆପଣ ଥରେ ଦେଖନ୍ତୁ। ତାପରେ ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ହେଉଛି, ତାହେଲେ ଆମର ପେଡ୍ ବ୍ୟାଚ୍ରେ ଜଏନ୍ କରନ୍ତୁ। ଆଉ ଯେଉଁମାନେ ବି ଜଏନ୍ କରୁଛନ୍ତି, ସେମାନଙ୍କୁ ପଚାରିଦେବେ ସେମାନଙ୍କୁ କେମିତି ଲାଗୁଛି। ଆଉ ଯେଉଁମାନେ ବି ଜଏନ୍ କରିନାହାନ୍ତି, ଯଥାଶୀଘ୍ର ଜଏନ୍ କରିଦିଅନ୍ତୁ। ଆପଣଙ୍କର ଏକ୍ଜାମ୍ ମଧ୍ୟ ଏହା ବି ନୁହେଁ କି ପୋଷ୍ଟପୋନ୍ ହେଲେ ହେବ ନାହିଁ, ତ ଏକ୍ଜାମ୍ ମଧ୍ୟ ହେଇଯିବ। ତ ଧୀରେ ଧୀରେ ଆପଣଙ୍କର ହୋଇଯିବ, କାହିଁକିନା ଆର ମାସକୁ ମଧ୍ୟ ଆପଣଙ୍କର SI excise ଅଛି ଆଉ ଆପଣଙ୍କର SI ଆପଣଙ୍କର ଟ୍ରାଫିକ୍ ମଧ୍ୟ ଅଛି। ତେଣୁକରି ଆପଣମାନେ ସମସ୍ତେ ପ୍ରିପାରେସନ୍ କରନ୍ତୁ।